ଆତ୍ମଦାହ କରି ଜୀବନ ହରାଇଥିବା ଦୀନବନ୍ଧୁ ମିଶ୍ରଙ୍କ ମୃତଦେହ ରଖି ପରିବାର ଓ ସମ୍ବଲପୁର ୟୁନିଭର୍ସିଟି ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। ୟୁନିଭର୍ସିଟିର ପ୍ରଶାସନିକ ଭବନ ଆଗରେ ମୃତଦେହ ରଖି ସେମାନେ ଧାରଣା ଦେଇଛନ୍ତି। ଆତ୍ମାହୁତି ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମୃତକଙ୍କ ପୁଅକୁ ଚାକିରି, ବକେୟା ଥିବା 2 ମାସର ଦରମା ତୁରନ୍ତ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ହେଲେ ଏହି ଦାବି ପ୍ରତି କୌଣସି କର୍ଣ୍ଣପାତ ନ କରି ବରଂ ସେଠାରୁ ହଟିଯିବା ପାଇଁ କୁଳପତି କହିଥିବା ଅଭିଯୋଗ ହୋଇଛି। ଦୀନବନ୍ଧୁ 27 ବର୍ଷ ଧରି ଠିକାରେ ଚାକିରିରେ ଥିଲେ। ଏତେ ଦିନ କାମ କରିଥିଲେ ମଧ୍ୟ ତାଙ୍କୁ ନିୟମିତ କରାଯାଇନଥିଲା। ଶେଷରେ ଗତକାଲି ହତାଶ ହୋଇ ସେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଡିମାଣ୍ଡ ରହିଛି ଯେ ଯେନ୍ମାନେ ତାଙ୍କୁ ଏଥିରେ ଲାଗି ଦାୟୀ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଦ୍ୱିତୀୟ ହେଲା ଯେ ତାର ଯୋଉ ଡ୍ୟୁଜ୍ ଗୁଡ଼ାକ ଅଛି ବିଫୋର, ମାନେ ତାକୁ କ୍ଲିୟରେନ୍ସ ହେବା ପୂର୍ବରୁ କିଛି 15 ଲାକ୍ସ ରୁପିସ୍ ଇମିଡ଼ିଏଟଲି ତାକୁ ଦିଆହଉ, ଆଉ ତା ପୁଅର ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦିଆଯାଉ ୟୁନିଭର୍ସିଟିରେ।